ନମସ୍କାର ବନ୍ଧୁଗଣ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ। ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା Regional Institute of Education Common Entrance Test ବିଷୟରେ। ଏହାର କେଉଁ କେଉଁ କୋର୍ସ ରହିଛି, ଆପଣମାନେ କିଭଳି ଆପ୍ଲାଏ କରିପାରିବେ, ତା'ର ସିଟ୍ ଡିଭିଜନ୍, ଏଲିଜିବିଲିଟି ଏବଂ ସିଲାବସ୍ ସମ୍ପର୍କରେ। ଭାରତରେ ଆମର ସର୍ବମୋଟ ପାଞ୍ଚଟି RI ରହିଛି, ଯେଉଁଗୁଡ଼ିକ ହେଲା RI Ajmer, RI Bhopal, RI Mysore, RI Bhubaneswar ଏବଂ RI Shillong. ଆମ ଓଡ଼ିଶାରେ ସ୍ଥିତ RI Bhubaneswar ଚାରିଗୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପିଲାମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ଦେଇଥାଏ। ସେହି ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ କୋର୍ସ ଗୁଡ଼ିକ RIBBSRରେ ଆମେ ଆପ୍ଲାଏ କରିପାରିବା। ପ୍ରଥମେ ହେଉଛି 4 year integrated BSc B.Ed, 4 year integrated BA B.Ed, 2 year M.Ed, 2 year B.Ed ଯେଉଁଟାକି secondary level, MPhil in education, MSc ED ଯେଉଁଟାକି କେବଳ ଲାଇଫ୍ ସାଇନ୍ସରେ ଅଛି ଏବଂ ଏହା 6 ବର୍ଷ ଲାଗିବ, 1 ଇୟର୍ IDGC ବା International Diploma in Guidance and Counselling ଯେଉଁଟାକି certified by NCERT, pre PhD course ଗୋଟେ ସେମିଷ୍ଟାର ପାଇଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଲିଜିବିଲିଟି ବିଷୟରେ। 4 ବର୍ଷିଆ BSc B.Ed ଏବଂ BA B.Ed course ପାଇଁ କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର ମିନିମମ୍ 50% ମାର୍କ ସହିତ। BSc B.Ed ପାଇଁ କେବଳ ସାଇନ୍ସ ପିଲା ଆପ୍ଲାଏ କରିପାରିବା ବେଳେ BA B.Ed ପାଇଁ ଉଭୟ ସାଇନ୍ସ ଏବଂ ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ। ଠିକ୍ ସେହିଭଳି 2 ବର୍ଷ BEd course ପାଇଁ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀରେ ମିନିମମ୍ 50% ମାର୍କ ରହିଥିବା ଦରକାର। ଏଇଠାରେ କହି ରଖୁଛୁ, 50%ରୁ ଅଧିକା ରଖିଥିବା ବିଟେକ୍ ପିଲା ମଧ୍ୟ 2 ବର୍ଷ BEd programme ପାଇଁ ଆପ୍ଲାଏ କରିପାରିବେ। ଏହି ଟେବୁଲଟିରେ ଆପଣମାନେ ଷ୍ଟେଟ୍ ଏବଂ ଷ୍ଟ୍ରିମ୍ ଅନୁସାରେ ସିଟ୍ ଗୁଡ଼ିକର ବିଭାଜନକୁ ଦେଖିପାରିବେ। BSc B.Ed ପାଇଁ PCMର 50ଟି, CBZର 50ଟି, ସର୍ବମୋଟ 100ଟି ସିଟ୍ ରହିଥିବା ବେଳେ BA B.Ed ପାଇଁ 50ଟି ସିଟ୍। ସେହିଭଳି 2 ବର୍ଷିଆ B.Ed course ପାଇଁ ଆର୍ଟ୍ସରୁ 50 ଏବଂ ସାଇନ୍ସରୁ 50, ଏଭଳି ଟୋଟାଲ୍ 100ଟି ସିଟ୍ ରହିଅଛି। ବର୍ତ୍ତମାନ ଷ୍ଟେଟ୍ ଅନୁସାରେ ଏବଂ କାଟେଗୋରୀ ଅନୁସାରେ ସିଟ୍ର ବିଭାଜନକୁ ଆମେ ଭଲସେ ଦେଖିବା। ଓଡ଼ିଶାରେ ଜେନେରାଲମାନଙ୍କ ପାଇଁ ଆଠଟି ସିଟ୍, OBC ମାନଙ୍କ ପାଇଁ ଚାରିଟି ସିଟ୍, SC ପାଇଁ ତିନିଟି, SC ପାଇଁ ଗୋଟେ ସିଟ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟେ ସିଟ୍, ଏଇଭଳି 17ଟି ସିଟ୍ ରହିଥିବା ବେଳେ ୱେଷ୍ଟବେଙ୍ଗଲରୁ 13ଟି, ବିହାରରୁ 10ଟି, ଝାଡ଼ଖଣ୍ଡରୁ ସାତଟି ଏବଂ ଆଣ୍ଡାମାନ ନିକୋବର ପାଇଁ ତିନୋଟି ସିଟ୍ 2 ବର୍ଷିଆ BEd programme ପାଇଁ ରହିଅଛି। RIର ଏଣ୍ଟ୍ରାନ୍ସରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରୁ ସର୍ବମୋଟ 20ଟି, ଟିଚିଂ ଆପ୍ଟିଚ୍ୟୁଡ଼ରୁ 30ଟି ଏବଂ ରିଜନିଂରୁ 30ଟି କ୍ୱେଶ୍ଚନ୍ ଆସେ। ଏହି ପରୀକ୍ଷାରେ ଟୋଟାଲ୍ 80ଟି କ୍ୱେଶ୍ଚନ୍ ପଡ଼େ। ପ୍ରତି ଠିକ୍ ଆନ୍ସର୍ ପାଇଁ ଆପଣମାନେ 2 ମାର୍କ ପାଆନ୍ତି ଏବଂ ପ୍ରତି ଭୁଲ ଆନ୍ସର୍ ପାଇଁ ଆପଣଙ୍କ ମାର୍କରୁ ହାଫ୍ ମାର୍କ କଟିଯାଏ। ଏହି ପରୀକ୍ଷା ପାଇଁ ସମୟ ଅବଧି ହେଉଛି 2 ଘଣ୍ଟା। କ୍ୱେଶ୍ଚନ୍ ଗୁଡ଼ିକ ହିନ୍ଦୀ ଏବଂ ଇଂଲିଶରେ ଆସିବ। ଆଉ ଏହି ଏକ୍ଜାମର ଟୋଟାଲ୍ ସ୍କୋର ଏଣ୍ଟ୍ରାନ୍ସ ମାର୍କର 60% ଏବଂ ଆପଣଙ୍କ କ୍ୟାରିୟର ମାର୍କ, ଯେଉଁଟାକି ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ବିଟେକ୍ର 40%କୁ ନେଇକି କାଲକୁଲେଟ୍ କରାଯାଇଥାଏ। RICର ଏକ୍ଜାମ୍ ପାଇଁ ଓଡ଼ିଶାରେ ସର୍ବମୋଟ ଚାରିଟି ଏକ୍ଜାମ୍ ସେଣ୍ଟର ରହିଅଛି, ଯେଉଁଗୁଡ଼ାକି ହେଉଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ଆସନ୍ତୁ ଏବେ ଦେଖିବା ବିଗତ 2 ବର୍ଷର B.Ed ପ୍ରୋଗ୍ରାମରେ ସାଇନ୍ସ ଏବଂ ଆର୍ଟ୍ସରେ ଯାଇଥିବା କଟ୍ ଅଫ୍ ଗୁଡ଼ିକ। ଜେନେରାଲ, OBC, ST, SC ଏବଂ PWD category wise ଟେବୁଲରେ କଟ୍ ଅଫ୍ ମାର୍କ ଗୁଡ଼ିକ ସଜାଇ ଦିଆଯାଇଛି। ଚଳିତ ବର୍ଷ ପାଇଁ RICର ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିଫିକେସନ୍ ବାହାରି ନାହିଁ। RICର ନୋଟିଫିକେସନ୍ ଆସିବା କ୍ଷଣି ଆମେମାନେ ଏକ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରିବୁ। ସେ ପର୍ଯ୍ୟନ୍ତ ଆପଣମାନେ RIର ଅଫିସିଆଲ୍ ୱେବସାଇଟ୍ ଏବଂ RI ଭୁବନେଶ୍ୱରର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିନେଇପାରିବେ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।